ସ୍ୱର୍ଣ୍ଣ ଜିତିଲେ ଗୋଲ୍ଡେନ ବଏ। ୱାର୍ଲଡ ଚାମ୍ପିଅନସିପ୍ ଫାଇନାଲରେ ନୀରଜ ଚୋପ୍ରା ଫିଙ୍ଗିଲେ 88.17 ମିଟରର ଜାଭେଲିନ୍। ଏହି ଟାଇଟଲ୍ ହାତେଇବାରେ ସେ ପ୍ରଥମ ଭାରତୀୟ। ବୁଦାପେଷ୍ଟରେ ଅନୁଷ୍ଠିତ ପୁରୁଷ ଜାଭଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନୀ ପ୍ରତିଦ୍ୱନ୍ଦ୍ୱୀ ଅର୍ଶଦ ନାଦିମଙ୍କୁ ହରାଇ ହାତେଇଛନ୍ତି ସ୍ୱର୍ଣ୍ଣ ପଦକ। କେବଳ ଏତିକି ହିଁ ନୁହେଁ, ଅଲିମ୍ପିକ୍ସ ଏବଂ ବିଶ୍ୱ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତିବାରେ ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ଜାଭେଲିନ୍ ଥ୍ରୋଅର୍। କିନ୍ତୁ ଦେଶର ଏହି ସୁନାପୁଅ କେବେଠାରୁ ଆରମ୍ଭ କରିଛନ୍ତି ଟାଇଟଲ୍ ଦୌଡ଼? 7 ବର୍ଷ ପୂର୍ବେ ଟାଇଟଲ୍ ହାତେଇବା ଆରମ୍ଭ କରିଥିଲେ ନୀରଜ ଚୋପ୍ରା। 2016ରେ ନୀରଜ ଜୁନିୟର ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପରେ ସ୍ୱର୍ଣ୍ଣ ଜିତି ସୃଷ୍ଟି କରିଥିଲେ ଇତିହାସ। ମାତ୍ର 18 ବର୍ଷ ବୟସରେ ନୀରଜ 86.48 ମିଟର ସହ ଜୁନିୟର ୱାର୍ଲଡ ଆଥଲେଟିକ୍ସରେ ସୃଷ୍ଟି କରିଥିଲେ ରେକର୍ଡ। ନୀରଜ 2018ରେ ଲଗାତାର ଦୁଇଟି ବଡ଼ ଟାଇଟଲ୍ ହାତେଇଥିଲେ। ପ୍ରଥମେ ନୀରଜ ଗୋଲ୍ଡ କୋଷ୍ଟ କମନୱେଲ୍ଥ ଗେମ୍ରେ ସ୍ୱର୍ଣ୍ଣ ଜିତିଥିଲେ, ଆଉ ପରେ ଜାକର୍ତ୍ତାରେ ଚାଲିଥିବା ଏସିଆ ଗେମ୍ସରେ ମଧ୍ୟ ଜିତିଥିଲେ ସ୍ୱର୍ଣ୍ଣ। 2021ରେ ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଜାଭଲିନ୍ ଥ୍ରୋ କରି ନୀରଜ ହୋଇଥିଲେ ଚାମ୍ପିୟନ। ଏମିତିକି 2022 ଡାଇମଣ୍ଡ ଲିଗ୍ରେ ନଜର ଆସିଥିଲେ ନୀରଜ। ସେ ଏହି ଟ୍ରଫି ଜିତିବାରେ ମଧ୍ୟ ପ୍ରଥମ ଭାରତୀୟ ଆଥଲେଟ୍ ହୋଇଥିଲେ। କେବଳ 2022 ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ଏପରି ଥିଲା, ଯେଉଁଠାରେ ନୀରଜ ଚାମ୍ପିୟନ ହୋଇପାରିନଥିଲେ, କିନ୍ତୁ ସେ ସିଲଭର ମେଡାଲ ନିଜ ନାଁରେ କରିଥିଲେ। ଆଉ ଏକ ବର୍ଷ ପରେ ଏହି ଅଭାବକୁ ପୂରଣ କରିଛନ୍ତି ଗୋଲ୍ଡେନ ବଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।